ଆନନ୍ଦ ଦେଇଛି, ସେତିକି ଦୁଃଖ ବି ଦେଉଛି। ଅର୍ଚ୍ଚନାଙ୍କ ସହିତ, ତାର ନାଁ ମିଲି, ଅର୍ଚ୍ଚନା ସହିତ ମୋର ପରିଚୟ ହେଇଥିଲା ଏମିତି ଏକ ଲେଖାଲେଖିର ସାହିତ୍ୟ ମେଳାରେ। ସେଦିନ ସେ ମିହିର ବାବୁଙ୍କ, ମିହିର ସାହୁଙ୍କର ସ୍ତ୍ରୀ ହିସାବରେ ଯାଇଥିଲା ସେଠି। କିନ୍ତୁ ସେଠୁ ଫେରିଲା ପରେ ସେ ମୋର ଭଉଣୀ ହେଇକି ଯାଇଥିଲା। ଗଲାବେଳକୁ ମୁଁ ତାକୁ ଗୋଟେ ମୋର ବହି ଦେଇଥିଲି। ମୁଁ କହିଲି, ତମେ ତ ମିହିର ବାବୁଙ୍କ ସାଙ୍ଗେ ସବୁ ସାହିତ୍ୟ ଅନୁଷ୍ଠାନ ବୁଲୁଛ, କିନ୍ତୁ ମୁଁ କିଛି ବେଶୀ ପଢ଼ିନି ଅପା। ମୁଁ କହିଲି, ମୋ ଗପଟା ପଢ଼, ମୋ ବହିଟା ପଢ଼। ତାର ବହି ନେଇଯାଇଥିଲା। କିଛି ଦିନ ପରେ ମୋତେ ଫୋନ୍ କଲେ, 10 ଦିନ ପରେ ମୋତେ ଫୋନ୍ କଲେ, କହିଲେ, ଅପା, ମୋର ସେ ଗପରେ ବହିରେ ଗୋଟେ ଗପ ଥିଲା, ପ୍ରତିଶ୍ରୁତିର ଜୀବନ। ସେ ଗପରେ ମୋର ଗୋଟେ ଛୋଟ କଥାଟା ମୁଁ ଲେଖିଥିଲି ଆଉ ଛୋଟ ଭୁଲଟେ ବି କରିଦେଇଥିଲି। ମାନେ ମୁଁ ସେ ଗପରେ ଗୋଟେ ଚରିତ୍ର ଥିଲା, ସେ ଝିଅଟା ତାର ଶାଶୁ ଶ୍ୱଶୁର, ସେ ମାନେ ଗୋଟେ ପୁଅଟା ସେ ତା ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଇଥିଲା। କିନ୍ତୁ ଯେତେବେଳେ ତା ବାପା ମରିଗଲେ, ଯେହେତୁ ତା ବାପା ତା ଉପରେ ବହୁତ ରାଗୁଥିଲେ, ସେଥିପାଇଁ ସେ ବୋହୂଟା ବି ଶ୍ୱଶୁରକୁ ଭଲ ପାଉନଥିଲା। ତା ବାପା ମରିଗଲା ବେଳେ ସେ ଝିଅଟା ଆସିନି। ତା ମା ମରିଗଲା ପରେ, ଶାଶୁ ମରିଗଲା, ସେ ଝିଅଟା ଆସିନି। ତାପରେ ଗପ ସରିଯାଇଛି ମୋର, ଭଲ ଗପଟା ଏଥିରେ ବି ଅଛି ଏଇ ବହିରେ। କିନ୍ତୁ ମୋର ଯେଉଁ ଛୋଟ ଭୁଲଟା ଅନ୍ୟ କୌଣସି ବିଶିଷ୍ଟ ପାଠକମାନେ ଧରିପାରିନଥିଲେ, ଅର୍ଚ୍ଚନା ମୋତେ କହିଲା, ଅପା, ଯେତେ ଖରାପ ଲୋକ ହେଲେ ବି ସେ ଝିଅଟା କ'ଣ ତା ଶାଶୁ ମରିଗଲେ ଆସିନଥାନ୍ତା? ଆପଣ କାହିଁ ଗୋଟେ ଝିଅର ଚରିତ୍ରଟାକୁ ଏତେ ଛୋଟ କରିଦେଲେ? ସେ ଯେତେ ଖରାପ ଝିଅ ହଉ, ସେ ଯଦି ଆପଣ ଗୋଟେ ଲାଇନ୍ ସେଠି ଲେଖିଥାନ୍ତେ ଯେ ସେ ଭଲ ପାଉନଥିଲା ଶାଶୁ ଶ୍ୱଶୁରଙ୍କୁ, ହଁ, ବହୁତ ଲୋକ ବି ଅଛନ୍ତି ଶାଶୁ ଶ୍ୱଶୁରଙ୍କୁ ଭଲ ପାଆନ୍ତିନି, ବହୁତ ବୋହୂ ମାନେ ଆଜିକାଲି ଯୁଗରେ ବି ଚାଲିଛି, କିନ୍ତୁ ଆସିଯାଇଥିଲେ କ୍ଷତି କ'ଣ ହେଇଥାନ୍ତା? ମୁଁ ମୋର ଏଇ ବହିରେ ସେଇ ଲାଇନଟାକୁ ଯୋଡ଼ି ଦେଇଛି ଯେ ସେ ବୋହୂଟା ଆସିଛି। କିନ୍ତୁ ସିଏ ସାହିତ୍ୟିକ କେଉଁମାନେ? ଯେଉଁମାନେ ସୃଷ୍ଟି କରନ୍ତି ସେମାନେ ଖାଲି ସାହିତ୍ୟିକ ନୁହନ୍ତି, ଯେଉଁମାନେ ପଢ଼ନ୍ତି, ସମାଲୋଚନା କରନ୍ତି, ସମୀକ୍ଷା କରନ୍ତି। ସିଏ ଯେହେତୁ ନିଜକୁ ସାହିତ୍ୟିକ ବୋଲି ଭାବିନି କେବେ, ସେଥିପାଇଁ ସେ ସମାଲୋଚନା କରିନି ମୋତେ। କିନ୍ତୁ ଲେଖିଲା ଯେ ଅପା, ମୋତେ ଭଲ ଲାଗିଲାନି, ସେ ଝିଅଟା କାହିଁକି ଆସିଲାନି, ସମସ୍ତେ ଖରାପ ଭାବୁଥିବେ। ତାରି ସ୍ମୃତିରେ ସେ ଆଜି ମୋ ପାଖରେ ସ୍ମୃତି ହେଇଗଲା। ମୁଁ ଭାବିଥିଲି ଯେ ଏମିତି ମୋ ଭଉଣୀ ହେଇକି ସେ ରହିଥାନ୍ତା ସବୁଦିନ, କିନ୍ତୁ ମିହିର ବାବୁ ଆହୁରି ଯୋଡ଼ିଦେଲେ ଯେ ତା ସ୍ମୃତିଟାକୁ ମୋ ପାଖରେ ଦେଇ, ମୋତେ ଦେଇକି ସବୁଦିନ ସେ ମୋ ପାଖରେ ରହିଲେ।